ପ୍ରକାଶ ପାଉଛି ନୂଆପଡ଼ାର ଉପନିର୍ବାଚନର ଫଳାଫଳ। ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ସବାଠୁ ଆଗରେ ବାଜିମାତ କରିବାକୁ ବସିଛି। ଆଉ ସେକେଣ୍ଡ ପୋଜିସନରେ ବିଜେଡି ଠାରୁ କଂଗ୍ରେସ ଆଜି ତୃତୀୟ ପୋଜିସନ ବର୍ତ୍ତମାନ ଅଛି। ବର୍ତ୍ତମାନ 30ରୁ 40 ହଜାର ଭୋଟରେ ବର୍ତ୍ତମାନ ଲିଡ଼ିଂ ଅଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି। ସେଥିପରି ଭାରତୀୟ ଜନତା ପାର୍ଟି ଅଫିସରେ ବିଜୟର ମାହୋଲ ଚାଲିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏକାମ୍ର ବିଧାୟକ ବାବୁ ସିଂ।
5 ମିନିଟ୍।
ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆଗେଇ ଚାଲିଛି। ବର୍ତ୍ତମାନ ବିଜୟ ପଥରେ ଭାରତୀୟ ଜନତା ପାର୍ଟି। ଆପଣ ତ ଗ୍ରାଉଣ୍ଡ ଜିରୋ ସେଠି ଆପଣ ଥିଲେ, ପ୍ରଚାର କାର୍ଯ୍ୟରେ ଥିଲେ, କ'ଣ କହିବେ ସେ?
ଉପସ୍ଥିତ ଥିବା ମଞ୍ଚରେ ସାର୍ ଏବଂ ମ୍ୟାଡ଼ାମ ଏବଂ ଯିଏ ଆମର ମୁଖ୍ୟ ଆକର୍ଷଣ ଆମର ଚାଷୀ ଭାଇ ଏବଂ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ଏଇ ପ୍ରୋଗ୍ରାମରେ ସ୍ୱାଗତ କରୁଛି।
ନାଇଁ, ଦେଖନ୍ତୁ, ନୂଆପଡ଼ା ଉପନିର୍ବାଚନ ଯେଉଁମାନେ ସେଠି ଗ୍ରାଉଣ୍ଡରେ ଥିଲେ ବା ତୃଣମୂଳ ସ୍ତରରେ ଥିଲେ, ସେଠି ନିର୍ବାଚନ ପରିଚାଳନା ସହିତ ନିର୍ବାଚନକୁ କିଭଳି ଭାବେ ଲଢ଼ି ହେବ ସେ କଥାକୁ ଦେଖୁଥିଲେ।
ଆମର ସାର୍ ମାନେ ତ ବହୁତ ଭଲସେ କହିଲେଣି କ'ଣ ଯୋଜନା ରହିଛି, ଯାହା ବି ରହିଛି।
ସେମାନେ ମର୍ମେ ମର୍ମେ ବୁଝିଥିଲେ ଭାରତୀୟ ଜନତା ପାର୍ଟି ବହୁ ଭୋଟରେ ଜିତିବ।
ତ ସେ ବିଷୟରେ ମୁଁ ଆଉ ବେଶୀ କିଛି କହିବା ପାଇଁ ଚାହିଁବିନି କି ଅଧିକ ସମୟ ନେବା ପାଇଁ ଚାହିଁବିନି।
ଲୋକଙ୍କ ଆଶୀର୍ବାଦ, ଲୋକଙ୍କର ସ୍ନେହ ଶ୍ରଦ୍ଧାରୁ ଜଣା ପଡ଼ୁଥିଲା।
ତ ଯେମିତିକି ଆମେ ଦେଖିପାରୁଛୁ କି ଏଠି ବହୁତ ମା ମାନେ ଅଛନ୍ତି ଏବଂ ଗାଁ ଗହଳିରେ କ'ଣ ହେଉଛି କି ମା ମାନେ ହିଁ ବେଶୀ ଗୋପାଳନ ବା ଚାଷ ସହିତ ଯାହା ଯାହା ବି ରହିଛି ସେଇ ସବୁ କାମ କରନ୍ତି।
କେବଳ ବାହସ୍ଫୋଟ ମାରୁଥିବା ବିରୋଧୀ ଦଳ ଆଜି ପୂର୍ଣ୍ଣ ନିର୍ବାଚନ ପ୍ରକାଶ ଫଳ ହେଲା ପରେ ଜାଣିଯିବେ ତାଙ୍କ ଅବସ୍ଥା କ'ଣ। ଏବେ ବିଭିନ୍ନ ପ୍ରକାର କଥା କହିବେ, ସେ ଯେଉଁ କ'ଣ ବାଲଟ ବକ୍ସକୁ ଚୋରି କରି ନେଇଗଲେ, ୟାକୁ ପରିବର୍ତ୍ତନ କରି ନେଇଗଲେ।
ତ ସିଧାସଳଖ ଭାବରେ ମୁଁ ଯଦି କଥା ହେବା ପାଇଁ ଚାହିଁବି, ଆପଣଙ୍କର ତରଫରୁ ଯଦି କୋଉ ଗୋଟେ ଦୁଇଟା କ୍ୱେଶ୍ଚନ୍ ପଚାରିବେ, ତାହେଲେ ତାର ମୁଁ ଉତ୍ତର ଦେଇପାରିବି।
ଲୋକଙ୍କର ଆଶୀର୍ବାଦ ଯେତେବେଳେ ହୁଏ ସେତେବେଳେ କୌଣସି ଶକ୍ତି କାମ ଦିଏ ନାହିଁ। ତେଣୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବା ଡବଲ ଇଞ୍ଜିନ୍ର ସରକାର, ଆପଣ ବିହାର କଥା ଦେଖନ୍ତୁ, ଆଜି ବିହାରରେ ବହୁ ସଂଖ୍ୟାରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିଛି।
ମୁଖ୍ୟତଃ ଆମର ଗାଈର ପ୍ରଜନନ ବା ପ୍ରସୂତି ଗାଇନାକୋଲୋଜି ଯୋଉଟା ରହିଛି, ଯୋଉଟାକି ମୂଳଦୁଆ।
ଲୋକଙ୍କର ଆଶୀର୍ବାଦ ଏବଂ ଗୋଟିଏ ନେତୃତ୍ୱ, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିରବଚ୍ଛିନ୍ନ ଭାବରେ 75 ବର୍ଷ ବୟସରେ ଯେଉଁଭଳି କାମ କରୁଛନ୍ତି, ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଦିବାସୀ ସମ୍ପ୍ରଦାୟରୁ ଆସି ସାଧାରଣ ଲୋକଙ୍କ ପାଖେ ଘରେ ଘରେ ମିଶି, ଲୋକଙ୍କ ସାଙ୍ଗରେ ମିଶି ଯେଉଁଭଳି ଭାବେ କାମ କରୁଛନ୍ତି, ଲୋକଙ୍କ ଦ୍ୱାରା ତାହା ଗ୍ରହଣୀୟ ହେଇଛି।
ଆଜି ଯଦି ଆପଣ ଗାଈ ରଖିବେ ତ କ'ଣ ପାଇଁ ରଖିବେ? ଭୁବନେଶ୍ୱର ଭଳି ଏଇ ଜାଗାରେ ଯୋଉଠି ଗୋଟିଏ ସ୍କୋୟାର ଫୁଟର ମୂଲ୍ୟ 5000 ଟଙ୍କା ରହୁଛି, ତ ଏଠି ଆପଣ ଗାଈ ରଖିଲେ କ'ଣ ପାଇଁ ରଖିବେ? କ'ଣ ଲାଭ ହେଉଛି ଯେ ଆପଣ ଗାଈ ରଖିଲେ? ଗାଈ ନ ରଖି ଆପଣ ତା ବଦଳରେ କ'ଣ ପାଇଁ ଅଲଗା ରଖିବେ? ମୁଁ ଗୋଟେ ଅଲଗା ବିଜନେସ୍ କ'ଣ ପାଇଁ କରିବିନି କି ମୁଁ ଗାଈ ନ ରଖି କ'ଣ ପାଇଁ କୁକୁର ଗୋଟେ ରଖିବି? ବୁଝିପାରୁଛନ୍ତି ତ କଥାଟା?
ତେଣୁ ଭାରତୀୟ ଜନତା ପାର୍ଟି ଆଜି କେବଳ ନୂଆପଡ଼ା ନୁହେଁ, ଆଗାମୀ ଦିନରେ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ତା ଶକ୍ତିକି ବଜେଇ ରଖିବା ସଙ୍ଗେ ସଙ୍ଗେ ବିପୁଳ ସଂଖ୍ୟାରେ, ମୋତେ ଲାଗୁଛି 50,000ରୁ ଉର୍ଦ୍ଧ୍ୱ ଭୋଟରେ ଆମେ ବିଜୟ ଲାଭ କରିବୁ।
ତ ଯଦି ମୁଁ ଗୋଟେ ଗାଈ ରଖିବା ପାଇଁ ଚାହିଁବି ବା ଗୋଟେ ଗାଈ ରଖିବି, ତ ସେଥିରୁ କ'ଣ ଲାଭ ପାଇପାରିବି? ଏବଂ ସାର୍ ମାନେ କହୁଛନ୍ତି କି, ବାବୁ ସାର୍ କହୁଛନ୍ତି କି ଆପଣମାନେ ଘାସ ଚାଷ କରନ୍ତୁ। ଘାସ ଚାଷ କଲେ କ'ଣ ହବ କି ଗାଈଟା ଆପଣଙ୍କର ଘାସ ଖାଇବ ଆଉ ଭଲ କ୍ଷୀର ଦବ, ଯୋଉଟାକି ଅଲଗା ୱେରେ ଆମର ସାଇଣ୍ଟିଫିକ ୱେରେ ଆମେ କହିପାରିବା ସେଟାକୁ କୁହାଯାଏ କି grass to glass।
ଆଜି ତାହା ପ୍ରତିଫଳନ ହେଉଛି। ସାଧାରଣ ଲୋକଙ୍କର ଆଶୀର୍ବାଦ, ଓଡ଼ିଶାବାସୀଙ୍କର ସ୍ନେହ ଶ୍ରଦ୍ଧା ଆଉ ଆଶୀର୍ବାଦରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ। ଏଥିରେ ବେଶୀ ମଧ୍ୟ ଆମେ ଉଲ୍ଲସିତ ହେବା ଉଚିତ ନୁହେଁ।
Grass to glass ମାନେ ଘାସରୁ କ୍ଷୀର।
ଭାରତୀୟ ଜନତା ପାର୍ଟି ସାଧାରଣ ଲୋକଙ୍କର ପାର୍ଟି, ସାଧାରଣ ଲୋକଙ୍କର ସରକାର।
ସେଟା ଆପଣ ଆମମାନଙ୍କୁ ଦେବେ, ଘାସରୁ କ୍ଷୀର।
ତେଣୁ ସାଧାରଣ ଲୋକଙ୍କର ସରକାରରେ ଏ ନିର୍ବାଚନ ଯିବ ଆସିବ, କିନ୍ତୁ ଲୋକଙ୍କର ସେବା କରିବା ବା ଲୋକଙ୍କ ପାଇଁ କାମ କରିବା ଆମ ପାଇଁ ପ୍ରାଥମିକ।
ଆପଣ ଗାଈ ରଖିବେ, ସେଠୁ ଘାସ ଖୁଆଇଲେ, ସେଥିରେ କ୍ଷୀର ହେଲା, ଆମକୁ ଦେବେ। ଆମେ ଆପଣଙ୍କୁ କ'ଣ ଦଉ?
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।